ଆଜି ଆମେ ଲେଖା ଓ ଲେଖକଙ୍କ ବିଷୟରେ ଜାଣିବା, ଭାଗ 2। ପ୍ରଶ୍ନ ନମ୍ବର 26, ସୁଭଦ୍ରା ପରିଣୟର ଲେଖକ କିଏ?
ଉପେନ୍ଦ୍ର ଭଞ୍ଜ।
ପ୍ରଶ୍ନ ନମ୍ବର 27, ଘାସ ଫୁଲର ଲେଖକ କିଏ? ଉତ୍ତର
ଗୋପୀନାଥ ମହାନ୍ତି।
ପ୍ରଶ୍ନ ନମ୍ବର 28, ବିଚିତ୍ର ରାମାୟଣର ଲେଖକ କିଏ? ଉତ୍ତର
ସାରଳା ଦାସ।
ପ୍ରଶ୍ନ ନମ୍ବର 29, ଗଜ ଉଦାହରଣ କାହାର ଲେଖା? ଉତ୍ତର
ଜଗନ୍ନାଥ ଦାସ।
ପ୍ରଶ୍ନ ନମ୍ବର 30, ଅବନାରସ ତରଙ୍ଗ କାହାର ଲେଖା? ଉତ୍ତର
ଉପେନ୍ଦ୍ର ଭଞ୍ଜ।
ପ୍ରଶ୍ନ ନମ୍ବର 31, ପାଠୋଇ ବୋହୂ କାହାର ଲେଖା? ଉତ୍ତର
ଫକୀର ମୋହନ।
ପ୍ରଶ୍ନ ନମ୍ବର 32, ମନ ଗହୀରର ଚାଷ କାହାର ଲେଖା? ଉତ୍ତର
ଗୋପୀନାଥ ମହାନ୍ତି।
ପ୍ରଶ୍ନ ନମ୍ବର 33, ଗାରୁଡ଼ି ମନ୍ତ୍ର କାହାର ଲେଖା? ଉତ୍ତର
ଫକୀର ମୋହନ।
ପ୍ରଶ୍ନ ନମ୍ବର 34, ରାହୁ ଛାୟା କାହାର ଲେଖା? ଉତ୍ତର
ଗୋପୀନାଥ ମହାନ୍ତି।
ପ୍ରଶ୍ନ ନମ୍ବର 35, ନୀଳାଦ୍ରି ଶତକ କାହାର ଲେଖା? ଉତ୍ତର
ଅତିବଡ଼ି ଜଗନ୍ନାଥ ଦାସ।
ପ୍ରଶ୍ନ ନମ୍ବର 36, କଳା କୌତୁକ କାହାର ଲେଖା? ଉତ୍ତର
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ପ୍ରଶ୍ନ ନମ୍ବର 37, ଡାକ ମନୁଷୀର ଲେଖକ କିଏ? ଉତ୍ତର
ବ୍ୟାସକବି ଫକୀର ମୋହନ।
ପ୍ରଶ୍ନ ନମ୍ବର 38, ରେବତୀର ଲେଖକ କିଏ? ଉତ୍ତର
ଫକୀର ମୋହନ ସେନାପତି।
ପ୍ରଶ୍ନ ନମ୍ବର 39, ବୁଢ଼ା କବିର ଲେଖକ କିଏ? ଉତ୍ତର
ଗୋପୀନାଥ ମହାନ୍ତି।
ପ୍ରଶ୍ନ ନମ୍ବର 40, ଅଧର୍ମବିତର ଲେଖକ କିଏ? ଉତ୍ତର
ଫକୀର ମୋହନ ସେନାପତି।
ପ୍ରଶ୍ନ ନମ୍ବର 41, ମାମୁଁ ର ଲେଖକ କିଏ? ଉତ୍ତର
ଫକୀର ମୋହନ ସେନାପତି।
ପ୍ରଶ୍ନ ନମ୍ବର 42, କାଉ କୋଇଲିର ଲେଖକ କିଏ? ଉତ୍ତର
ଗୋପୀନାଥ ମହାନ୍ତି।
ପ୍ରଶ୍ନ ନମ୍ବର 43, ବାଲେଶ୍ୱରୀ ରାହାଜାନୀର ଲେଖକ କିଏ? ଉତ୍ତର
ଫକୀର ମୋହନ ସେନାପତି।
ପ୍ରଶ୍ନ ନମ୍ବର 44, ମାଧ ମହାନ୍ତିଙ୍କ କନ୍ୟା ସୁନାର ଲେଖକ କିଏ? ଉତ୍ତର
ଫକୀର ମୋହନ ସେନାପତି।
ପ୍ରଶ୍ନ ନମ୍ବର 45, ମାଟି ମଟାଳର ଲେଖକ କିଏ? ଉତ୍ତର
ଗୋପୀନାଥ ମହାନ୍ତି।
ପ୍ରଶ୍ନ ନମ୍ବର 46, କାଳିକା ପ୍ରସାଦ ଗୋରାପର ଲେଖକ କିଏ? ଉତ୍ତର
ଫକୀର ମୋହନ ସେନାପତି।
ପ୍ରଶ୍ନ ନମ୍ବର 47, ଦୁଇ ପୁତ୍ରର ଲେଖକ କିଏ? ଉତ୍ତର
ଗୋପୀନାଥ ମହାନ୍ତି।
ପ୍ରଶ୍ନ ନମ୍ବର 48, ଗୁପ୍ତ ଗୀତାର ଲେଖକ କିଏ? ଉତ୍ତର
ଅତିବଡ଼ି ଜଗନ୍ନାଥ ଦାସ।
ପ୍ରଶ୍ନ ନମ୍ବର 49, ଅବନାରସ ତରଙ୍ଗର ଲେଖକ କିଏ? ଉତ୍ତର
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ପ୍ରଶ୍ନ ନମ୍ବର 50, ଶିବ ଭାଇର ଲେଖକ କିଏ? ଉତ୍ତର
ଗୋପୀନାଥ ମହାନ୍ତି।
ଧନ୍ୟବାଦ।